ଜୟ ଜଗନ୍ନାଥ। ଆଜି ଆମେ ନେକ୍ସଟ କ୍ଲାସ୍ରେ ଆରମ୍ଭ କରିବା। ପଢ଼େଇଥିଲେ ଆମେ କାଲି କ'ଣ? ପୂର୍ବ କ୍ଲାସ୍ରେ ଆମେ ପଢ଼ା ହେଇଥିଲା କ'ଣ ନା ତୁମର ରୁଲ୍ସ ଗୁଡ଼ାକ ନାଉନ୍ର କହିଦେଇଥିଲି, ହଁ କି ନାହିଁ? ଆଜି ଆଉ କେତେଟା ଏକ୍ସଟ୍ରା ଜିନିଷ ନାଉନ୍ରେ ଆମେ ଯେଉଁଟା ପିଲାବେଳରେ ପଢ଼ି ପଢ଼ିକି ଆସନ୍ତି, ହେଲା। କ'ଣ ଗୋଟେ ହେଲା count noun, countable noun, uncountable noun, singular, plural noun, ଏଗୁଡ଼ା ସବୁ ପଢ଼ିଛନ୍ତି ନା ନାହିଁ? ତ ତା ବିଷୟରେ ଟିକେ ପଢ଼ିବା। ଦେଖ, କାଉଣ୍ଟ ନାଉନ୍ ବା ଆମେ ତାକୁ କାଉଣ୍ଟେବୁଲ୍ ନାଉନ୍ ବୋଲି କହୁଛନ୍ତି। କ'ଣ ପାଇଁ ନା ଦେଖ, most noun are count noun. ଅଧିକାଂଶ ନାଉନ୍ ଗୁଡ଼ା କ'ଣରେ କାଉଣ୍ଟ ନାଉନ୍ ଥାଆନ୍ତି ଅର୍ କାଉଣ୍ଟେବୁଲ୍ ନାଉନ୍ ମଧ୍ୟ ଆମେ ତାକୁ କହୁଛନ୍ତି। କାହିଁକି କାଉଣ୍ଟେବୁଲ୍ ନାଉନ୍ ଆମେ ତାକୁ କହୁଛନ୍ତି? We call them countable noun because they refers to people or things. କାହାକୁ ରେଫର କରୁଛନ୍ତି? ପିପୁଲକୁ କରୁଛନ୍ତି। ଆଉ କାହାକୁ? ଥିଙ୍ଗସକୁ କରୁଛନ୍ତି, ଯାହାକୁ ଆମେ କ'ଣ କରିବା? ଗଣିପାରିବା, କାଉଣ୍ଟ କରିପାରିବା ନା ନାଇଁ କି? That we can count. ଯେମିତି a doctor, a lady, a picture, a park, an owl, ଏଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ନା? ତ ତାକୁ ଆମେ ଗଣି ପାରିବା। ଯେଉଁଗୁଡ଼ା ସବୁ ଗଣିପାରିବା, ତାକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିପାରିବା। ସେ କାହାକୁ ରେଫର୍ସ କରୁଛି ରେ? ପିପୁଲ୍ ଆଉ ଥିଙ୍ଗସକୁ ରେଫର୍ସ କରୁଛି ନା ନାହିଁ? ସେମିତି ଅନକାଉଣ୍ଟ ନାଉନ୍ ବା ତାକୁ ଆମେ ଅନକାଉଣ୍ଟେବୁଲ୍ ମାନେ ନାଉନ୍ ବୋଲି କୁହାଯିବ, ଯେଉଁଟାକି ଅଗଣନୀୟ ବିଶେଷ୍ୟ ପଦ। ଏଇଟା ହେଉଛି ଗଣନୀୟ ବିଶେଷ୍ୟ ପଦ, ଏଇଟା ହେଉଛି ଅଗଣନୀୟ ବିଶେଷ୍ୟ ପଦ। ଅଗଣନୀୟ ବିଶେଷ୍ୟ ପଦ ମାନେ ଯାହାକୁ ଆମେ ଗଣିପାରିବା ନାହିଁ, ନା ନାହିଁ? ଯାହାକୁ ଆମେ ଗଣିପାରିବା ନାହିଁ। We call them uncountable noun because they are the words for things. ଏଇଟା କ'ଣ ପିପୁଲକୁ ରେଫର କରେନି। ଏଇଟା କାହାକୁ ରେଫର କରେ? ଥିଙ୍ଗସକୁ ରେଫର୍ସ କରିବ, ଯେଉଁଟାକୁ ଆମେ ଗଣିପାରିବା ନାହିଁ, that we can not count. ଗଣିପାରିବା ନାହିଁ। ତାହେଲେ କ'ଣ ହେଇଯିବ? ଖାଦ୍ୟ, milk, salt, electricity, heat, wind, sand, tea, water, ଏଗୁଡ଼ାକ ସବୁ କ'ଣ ଆମେ ଗଣିପାରିବା କି? ଗଣିପାରିବା ନାହିଁ। ତ ଏଗୁଡ଼ାକ କ'ଣ ହେଇଗଲା? ଅନକାଉଣ୍ଟେବୁଲ୍ ନାଉନ୍ ହେଇଗଲା। ବୁଝିପାରିଲ? ଦେଖିଲେ ତ, ଆମେ ପଢ଼ିଲେ କାଉଣ୍ଟେବୁଲ୍ ପଢ଼ିଲେ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ମଧ୍ୟ ପଢ଼ିଲେ ନା ନାଇଁ? ଏବେ ଆସିବା ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ୍ ନାଉନ୍। ଛୋଟବେଳେ ଯେତେବେଳେ ପଢ଼ିଥିଲେ, ସିଙ୍ଗୁଲାର ଏକ ବଚନ, ପ୍ଲୁରାଲ୍ ବହୁ ବଚନ ପଢ଼ିଥିଲେ। ସେମ୍ ଜିନିଷ ଏଠି, କିଛି ଅଲଗା ନାହିଁ, ହେଲା। ମୁଁ ଟିକେ ଖାଲି ଡିଫରେଣ୍ଟ ୱେରେ ଖାଲି ଲେଖିଛି, ହେଲା। ଆମେ ଯେତିକି କାଉଣ୍ଟେବୁଲ୍ ନାଉନ୍ ଉପରେ ପଢ଼ିଲେ ନା, ସେ କାଉଣ୍ଟେବୁଲ୍ ନାଉନ୍ଟା କ'ଣ ହେଇପାରିବ ରେ? ବହୁତ ସିଙ୍ଗୁଲାର ହେଇପାରିବ ଏବଂ ପ୍ଲୁରାଲ୍ ମଧ୍ୟ ହେଇପାରିବ। କିନ୍ତୁ ଆମେ ସିଙ୍ଗୁଲାର ସେତେବେଳେ କହିବା ଯେତେବେଳେ କ'ଣ ଆମେ କେବଳ ଗୋଟେ ପର୍ସନ୍, ଗୋଟେ ଆନିମଲ୍, ଗୋଟେ ପ୍ଲେସ୍ କିମ୍ବା ଥିଙ୍ଗସକୁ ଇଣ୍ଡିକେଟ୍ କରିବା। ଯେତେବେଳେ ଆମେ କଥା ହେଉଛନ୍ତି, when we are talking about just one person, one animal, place or things, we use a singular count noun. ସେତେବେଳେ ଆମେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍କୁ ବ୍ୟବହାର କରିପାରିବା ଯେତେବେଳେ ଗୋଟିଏ କ୍ଷେତ୍ରରେ। ଏକରୁ ଅଧିକ ହେଇଗଲା ପରେ ସେଟା କ'ଣ ହେଇଯିବ? ଟୁ କିମ୍ବା ଟୁରୁ ମୋର୍ ଦେନ୍ ଟୁ ହେଇଗଲେ ସେଟା ହେଉଛି ପ୍ଲୁରାଲ୍ ହେଇଯିବ। ଯେମିତି ଏ ବସ୍ ମାନେ ଗୋଟେ ବସ୍, ନା ନାଇଁ? A train, a taxi, a diamond, a star, etcetera, ଏଗୁଡ଼ାକ ହେଉଛି କ'ଣ ତୁମର ସିଙ୍ଗୁଲାର ନାଉନ୍, ଏକ ବଚନାନ୍ତ ବିଶେଷ୍ୟ ପଦ। କିନ୍ତୁ ମୁଁ ଯେତେବେଳେ ପ୍ଲୁରାଲ୍ ନାଉନ୍ କହିବି, when are talking about two or more people, two or more people, animal, place or things ବିଷୟରେ ଆମେ ଯେତେବେଳେ କଥା ହେବା, ସେତେବେଳେ କ'ଣ ହେବ ନା we have to make the count noun plural. A countable ନାଉନ୍ଟାକୁ ଆମେ କ'ଣ କରିବା? ପ୍ଲୁରାଲ୍ କରିପାରିବା ନା ନାଇଁ? ପ୍ଲୁରାଲ୍ କଲେ ଆମେ ତାକୁ କ'ଣ କହିବା? We say these nouns are plural or that they are in the plural form. ତାହେଲେ ଏ ଯେଉଁ ପ୍ଲୁରାଲ୍ ଗୁଡ଼ାକ ହେଉଛି କେମିତି, କାରଣ ପ୍ଲୁରାଲ୍ଟା କେମିତି ହେବ, ଗୋଟେ ସିଙ୍ଗୁଲାରରୁ ପ୍ଲୁରାଲ୍ ହେଉଛି କେମିତି, ତାର ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି। କେମିତି କେମିତି ଆମେ ତାକୁ କହିବା, ପୁରା ସର୍ଟକଟ୍ କି ହିସାବରେ କ'ଣ କରିବି, ମୁଁ ତାକୁ ରିପ୍ରେଜେଣ୍ଟ କରିବି, ଯେଉଁଟାକି ଆମେ ଏବେ ପଢ଼ିବା। ଦେଖ, ଆମେ ସିଙ୍ଗୁଲାରରୁ କ'ଣ କରିବା? ଗୋଟେ ପ୍ଲୁରାଲକୁ କ'ଣ କରିବାରେ? କନଭର୍ଟ କରିବା ନା ନାଇଁ? ଗୋଟେ ସିଙ୍ଗୁଲାରରୁ ପ୍ଲୁରାଲକୁ କେମିତି କନଭର୍ଟ କରିବା? ଟିକେ ଟିକେ ସର୍ଟକଟ୍ କି ଆମେ ଆଗକୁ ଯାହା ପଢ଼ିଛନ୍ତି, ଆମେ ଜାଣିଛନ୍ତି ଯେ କୌଣସି ୱାର୍ଡ଼ର ଶେଷରେ କ'ଣ ରହିଯାଇଥିବ, ଏସ୍ ଲଗେଇଦେଲେ ଆମେ କ'ଣ କରିବା? ତାକୁ ପ୍ଲୁରାଲ ବୋଲି କହିଦେଇଛନ୍ତି ନା? ଭୁଲ। ବେଳେବେଳେ ପ୍ରାୟତଃ ନାଉନ୍ ଏସ୍ରେ ଥିଲେ ଆମେ ତାକୁ ଭୁଲ ନୁହଁ, ବେଳେବେଳେ ଠିକ୍ ହୁଏ। କିନ୍ତୁ କେତେ ଗୁଡ଼ିଏ ନାଉନ୍ ଲାଷ୍ଟକୁ ଏସ୍ରେ ଥିବ, ତୁମେ ଧୋକା ଖାଇଯିବ ସେଠି, ହେଲା। କିନ୍ତୁ ସେଗୁଡ଼ାକ କ'ଣ ହେବ?
ପ୍ଲୁରାଲ ନଥିବ, ପ୍ଲୁରାଲ ଭଳିଆ ଦେଖାଯାଉଥିବ, ବଟ୍ ସେଗୁଡ଼ା କ'ଣ ସିଙ୍ଗୁଲାର ହେଇଯାଇଥିବ। ବୁଝିଲ ନା ନାଇଁ? କ'ଣ ହେଇଥିବ? ସିଙ୍ଗୁଲାର ହେଇଥିବ। ମୁଁ ତୁମ ନାଉନର ରୁଲ୍ସରେ ବି ମଧ୍ୟ ଟିକେ ପଢ଼ିଥିଲି, looks like plural but use in singular. Plural ଭଳି ଦେଖିବା ପାଇଁ କିନ୍ତୁ ବ୍ୟବହାର ହେଉଥିବ ସିଙ୍ଗୁଲାର। ସେଇଠି ତୁମେ କ'ଣ କରିବ? ପୁରା ସମ୍ପୂର୍ଣ୍ଣ ଭାବରେ ଧୋକା ଖାଇବ, ପୁରା ଘୁରିବ ସେଇଠି, ମୁଣ୍ଡ ବିଚଳିତ ହେଇଯିବ ଯେ କ'ଣ କ'ଣ। ତେଣୁକରି ଧ୍ୟାନ ଦେବ। ତ ତୁମକୁ ସର୍ଟକଟ୍ କି କେତେଟା ରଖିଛି, ସର୍ଟ ମେଥଡ଼ରେ ଆମେ କେମିତି ଜାଣିବା ଯେ ଏଇଟା ପ୍ଲୁରାଲରେ ଅଛି ବୋଲି। ବୁଝିପାରିଲ ନା ନାହିଁ? ତ ନର୍ମାଲ କ'ଣ କରନ୍ତି, ପ୍ଲୁରାଲ ନାଉନ୍ସ ଗୁଡ଼ାକ ୟୁଜୁଆଲି କେଉଁଥିରେ ଏଣ୍ଡ ହୁଅନ୍ତି ରେ? ଏସ୍। ସେ ୱାର୍ଡ଼ର ଶେଷରେ କ'ଣ ଲାଗିଥିବ ନା ଗୋଟେ ଏସ୍ ଲାଗିଥିବ। ଏସ୍ ଲାଗିଲେ ତୁମେ ଜାଣିବ ଯେ ସେଟା ଗୋଟେ କ'ଣ ହେଉଛି, ଗୋଟେ ପ୍ଲୁରାଲ ଫର୍ମରେ ଅଛି। କିନ୍ତୁ ସର୍ବଦା ନୁହଁ, ସବୁବେଳେ ନୁହଁ। ପ୍ଲୁରାଲ ଥିବ ମଧ୍ୟ ସେଟା ସିଙ୍ଗୁଲାରରେ ବ୍ୟବହାର ହେଉଥିବ, ହେଲା। କିନ୍ତୁ ୟୁଜୁଆଲି କ'ଣ ହେଉଥିବ, ନାଉନ୍ସ ଗୁଡ଼ାକ, ଯେଉଁ ପ୍ଲୁରାଲ ନାଉନ୍ ଗୁଡ଼ାକ ଏସ୍ରେ ହିଁ ଏଣ୍ଡ ହୁଏ, ହେଲା। ଯେମିତି ଆମେ ସିଙ୍ଗୁଲାର ଥିଲା ମନେକର ଏ ବ୍ୟାଟ୍ରୁ ବ୍ୟାଟ୍ସ ହେଲା, ଆନ୍ ଆଇଲ୍ୟାଣ୍ଡରୁ ଆଇଲ୍ୟାଣ୍ଡସ୍ ହେଲା, ଏଗ୍ରୁ ଏଗ୍ସ ହେଲା ନା ନାଇଁ? ତ ଲାଷ୍ଟରେ କ'ଣ ବସିଛି ରେ? ସବୁ ଏସ୍ ଗୁଡ଼ାକ ବସିଛି ନା? ତ ଏଗୁଡ଼ାକ ହେଲା ସିଙ୍ଗୁଲାର, ଏଗୁଡ଼ାକ ହେଲା କ'ଣ? ପ୍ଲୁରାଲ ହେଇଗଲା। ବୁଝିପାରିଲେ ନା ନାଇଁ? ତ ନେକ୍ସଟ ଦେଖିବା, କେତେ ଗୁଡ଼ିଏ ନାଉନ୍ ଅଛନ୍ତି, କ'ଣ କରନ୍ତି ନା ତା ସାଇଡ଼ରେ ଆମେ ଇଏସ୍ଟେ ଯୋଗାଇ ଦେଲେ କ'ଣ ହେଇଯିବ ରେ? ପ୍ଲୁରାଲ ହେଇଯିବ। With some noun we add es to make them plural. ତାମାନେ କେତେଟା ସିଙ୍ଗୁଲାର ନାଉନ୍ ଅଛନ୍ତି, ତାହା ସହିତ ଆମେ କ'ଣ କରିବାରେ, ଯଦି ଇଏସ୍ଟେ ଯୋଗ କରୁଛନ୍ତି, ତାହେଲେ ସେଟା କ'ଣ ହେଇଯାଉଛି? ପ୍ଲୁରାଲ ହେଇଯାଉଛି। ମନେକର ଏକ୍ଜାମ୍ପଲ୍ ଦେଉଛି ମୁଁ। ଏଠି କ'ଣ ଅଛି? ଏ ବେଞ୍ଚ ଅଛି। ପ୍ଲୁରାଲ କଲି, ବେଞ୍ଚେସ୍ ହେଇଗଲା, BENCHES। ତ ଏଠି ଇଏସ୍ ଟି ମୁଁ କ'ଣ କଲି? ଯୋଗ କରିଦେଲି ତା ସାଇଡ଼୍ରେ। ମୁଁ ଏଠି ଲେଖିଥିଲି କ'ଣ? With some noun we add es to make them plural. ଏଇ ନାଉନ୍ରେ ମୁଁ ଇଏସ୍ ଟେ ଯୋଗ କରିଦେଇକି ତାକୁ କ'ଣ କରିଦେଲି? ପ୍ଲୁରାଲକୁ କନଭର୍ଟ କରିଦେଲି ନା ନାହିଁ? ଏ ବିଷୟରେ ବୁଝିପାରୁଛ ନା ନାହିଁ? ତ ଯେମିତି ଏଠି ମୁଁ ବକ୍ସଟେ ରଖିଲି, ତାର ତାକୁ ପ୍ଲୁରାଲ କଲି, କ'ଣ କଲି? ବକ୍ସେସ୍ କଲି। କ୍ଲାସ୍ ଥିଲା, କ୍ଲାସେସ୍ ହେଲା। ଗ୍ଲାସ୍ ଥିଲା, ଗ୍ଲାସେସ୍ ହେଲା ନା ନାଇଁ? ଏ ସବୁଥିରେ ମୁଁ କ'ଣ କରିଛି ନା ଇଏସ୍ ଟିଏ ଯୋଗ କରିକି ତାକୁ କ'ଣ କରିଛି? ପ୍ଲୁରାଲ ମଧ୍ୟ କରିଛି। ଆହୁରି 3 ନମ୍ବର ଆମେ ପଢ଼ିବା। ଦେଖ, ଆଉ ଗୋଟେ ତୁମକୁ ସର୍ଟକଟ୍ କି କହୁଛି। ଦେଖ, with some noun that ends in o. ଦେଖିବ, କିଛିଟା ନାଉନ୍ କ'ଣ ଥିବେ ବା ସେ ଶବ୍ଦର ଶେଷରେ କ'ଣ ଥିବ? ଓ ଥିବ। କ'ଣ ଥିବ ରେ? ସେ ଶବ୍ଦର ଶେଷରେ ଓ ଥିବ। ଆମେ କ'ଣ କରିବା? ସେ ଓ ଥିବ, ତା ସାଇଡ଼ରେ ଖାଲି ଆଡ଼୍ କରିବା କ'ଣରେ? ଏସ୍ କିମ୍ବା ଇଏସ୍। ଏସ୍ କିମ୍ବା ଇଏସ୍ ଟେ ଆଡ଼୍ କରିଦେଲେ ସେ କ'ଣ ହେଇଯିବ? ପୁରା ପ୍ଲୁରାଲ ହେଇଯିବ। ସିଙ୍ଗୁଲାର ଥିବ, କ'ଣ ହେଇଯିବ? ପ୍ଲୁରାଲ କରିଦିଅ। ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇ ଦେଖେଇ ଦେଇଛି। ଦେଖ, କୁକୋ ଥିଲା, ଏ କୁକୋ, କୁକୋଜ ହେଇଛି, ଖାଲି ଏସ୍ ଲାଗିଛି। ଏ ଦେଖିଲ, ଏଣ୍ଡ ହେଇଛି ଓରେ ନା ନାହିଁ? ହଁ, ତା ସାଇଡ଼ରେ ଏସ୍ ବସେଇଲେ। ଏ ସବୁ ଗୁଡ଼ାକ ଦେଖ, ଏଣ୍ଡ ହେଇଛି ଓ ଓ ଓ ଓ ଓରେ। ତା ସାଇଡ଼ରେ ଖାଲି ଜଷ୍ଟ ଏଟାକୁ ହଟେଇ ଦିଅ, ଓ ପରେ ଏସ୍ ଲଗେଇ ଦିଅ, କ'ଣ ହେଇଯିବ? ସବୁ ଗୁଡ଼ାକ ପ୍ଲୁରାଲ ହେଇଯିବ। ଭିଡ଼ିଓରୁ ଭିଡ଼ିଓ, ଜୁରୁ ଜୁସ୍, କିଲୋରୁ କିଲୋଜ ନା ନାଇଁ? ଏଠି ଦେଖ, ଏଠି ବି ଓରେ ଏଣ୍ଡ ହେଇଛି, କିନ୍ତୁ ଏଠି କ'ଣ ବସୁଛି? ଇଏସ୍ ବସୁଛି, ଏସ୍ ବସୁନାହିଁ। ଏ ପ୍ରତି ଧ୍ୟାନ ଦେବ, କେଉଁଥିରେ ଏସ୍ ବସିବ, କେଉଁଥିରେ ଇଏସ୍ ବସୁଛି। ପଟାଟୋରୁ ପଟାଟୋଜ, ହିରୋରୁ ହିରୋଜ, ଏ tornado tornadoes, flamingo flamingos, volcano volcanoes. ବୁଝିପାରିଲ ନାହିଁ? ତାହେଲେ ଆମେ ଏଠି ଜାଣିଲେ ଯେ କେତେଟା ନାଉନ୍ ଥାଆନ୍ତି ଯେଉଁଟାକି ଏଣ୍ଡ ହୁଅନ୍ତି କେଉଁଥିରେ? ଓରେ। ଆମେ ତା ଦେହରେ ଖାଲି ଏସ୍ କିମ୍ବା ଇଏସ୍ ଯୋଗ କରିକି ତାକୁ ପ୍ଲୁରାଲ କରନ୍ତି। ଦେଖ, ଏଇଠି ଗୋଟେ ଟ୍ରିକି, ଆଉ ଗୋଟେ କେମିତି ତାକୁ ଆମେ ପ୍ଲୁରାଲ କରିବା। ଦେଖ, କିଛି ନାଉନ୍ ଅଛନ୍ତି କ'ଣ କି ନା ଲାଷ୍ଟରେ ଏଣ୍ଡ ହେଇଥିବେ କ'ଣ, ତା ୱାର୍ଡ଼ଟା ଥିବ ୱାଇ ଥିବ। ଲାଷ୍ଟରେ କ'ଣ ହେଇଥିବ ରେ? ୱାର୍ଡ଼ଟା ୱାଇ ଥିବ। ୱାଇ ଥିଲେ କ'ଣ କରିବ ତମେ? ସେ ୱାଇଟାକୁ ଉଠେଇଦେବ, ଚେଞ୍ଜ କରିଦେବ। ଲାଷ୍ଟ ୱାର୍ଡ଼ ୱାଇଟାକୁ ଉଠେଇଦେବ, କ'ଣ ବସେଇବ? ୱାଇକୁ ଉଠେଇକି I put କରିବ ସେଠି ଏବଂ ତାହା ସହିତ ଆମେ କ'ଣ ଯୋଗ କରିବା? ଇଏସ୍ ଯୋଗ କରିବା। ତାମାନେ ଆମେ ୱାଇକି ଉଠେଇକି IS କ'ଣ କରିବା? ଆଡ଼୍ କରିଦେବା। ୱାଇଟାକୁ ଚେଞ୍ଜ କରିକି I କଲେ, ଦେନ୍ ଇଏସ୍ ରେ କ'ଣ କଲେ? ଯୋଗ କଲେ। ତାମାନେ କ'ଣ ଯୋଗ କଲେ? ଟୋଟାଲ IS. ୱାଇକି ହଟେଇକି IS ଯୋଗ କରିବା।
ଯୋଗ କରିଦେଲେ କ'ଣ ହେଇଯିବ? ସେଟା ପ୍ଲୁରାଲ୍ ହେଇଯିବ। ଦେଖ, ଏ ଲେଡି ଲେଖିଛି, ଲାଷ୍ଟ ୱାର୍ଡ଼ଟା କ'ଣରେ? ୱାଇ ନା? ମୁଁ କ'ଣ କହିଲି? ୱାଇ କି ହଟେଇ ଦିଅ। ତାମାନେ ଯେତେବେଳେ ଆମେ ପ୍ଲୁରାଲ୍ କରିବା, LAD ଲେଖିବା, ୱାଇ କି ହଟେଇ ଦେବା, ୱାଇ ବଦଳରେ I ଲେଖିବା, ଦେନ୍ ES ଟେ ଯୋଗ କରିଦେଲା, କ'ଣ ହେଇଗଲା? ଲେଡ଼ିରୁ ଲେଡ଼ିଜ୍ ହେଇଗଲା ନା? ସବୁ ଗୁଡ଼ାକ ସେମିତି। ଏ ଫ୍ୟାମିଲିରୁ ଫ୍ୟାମିଲିଜ୍, ୱାଇ ଉଠେଇଲେ, I ବସେଇଲେ, ES ଟେ ଯୋଗ କଲେ, ତାମାନେ ୱାଇ ହଟେଇକି IES ଟେ ଯୋଗ କରୁଛନ୍ତି। ଫେୟାରୀରୁ ଫେୟାରିଜ୍, ଏ ଲିଲିରୁ ଲିଲିଜ୍। ଦେଖୁଛ କେମିତି ହେଉଛି? ତ ଏଗୁଡ଼ାକ ଟ୍ରିକ୍। ଏ ଟ୍ରିକ୍ ଗୁଡ଼ାକୁ ମନେ ରଖିକି ଆମେ କ'ଣ କରିବା? ଇଜିଲି ଗୋଟେ ସିଙ୍ଗୁଲାରରୁ ଆମେ ପ୍ଲୁରାଲକୁ କନଭର୍ଟ କରିପାରିବା। ତେଣୁ ସହଜ ହେଇଯାଉଛି ନା ରେ ଜାଣିବା ପାଇଁ, ନା ନାଇଁ? ତେଣୁ ଚିହ୍ନିବ କେମିତି? ସେଇ ଚିହ୍ନିବା ପାଇଁ ତୁମକୁ ଲାଷ୍ଟରେ କେଉଁ କେଉଁ ୱାର୍ଡ଼ ଥିଲେ ଆମେ ତାକୁ କ'ଣ କରିକି ଚେଞ୍ଜ କଲେ ଆମେ ତାକୁ ପ୍ଲୁରାଲ କରିବା, ତାର ଟ୍ରିକ୍ସ ଗୁଡ଼ାକ ଏଇଟା। କିନ୍ତୁ ମନେ ରଖ, ଏଇଠି ଗୋଟେ କ'ଣ ଏକ୍ସେପସନ୍ ଅଛି ନା? ଦେଖ, ଏଥିରେ ବି ୱାଇ ଅଛି। ଆଚ୍ଛା, ମୋତେ କହିଲ, ଏଇ ଯେଉଁ ଏ ଟୟ ଲେଖିଛି ନା ନାଇଁ ତୁମେ? ଟୟରୁ ମୁଁ ଏଇ ଯେଉଁ ଉପରେ କହିଲି ଯେ ନାଉନଟା ଯେଉଁଟା ଏଣ୍ଡ ହେଇଥିବ ୱାଇ, ତାକୁ IES ଯୋଗ କରିପାରିବା ନା ନାଇଁ? ତାହେଲେ ଏ ଟୟରୁ TOY TOIES କାହିଁ ହେଲାନି? ଟଏଜ୍ କାହିଁକି ହେଲାନି? ଏଇ ଜିନିଷଟା କାହିଁ ହେଲାନି? କାହିଁ ହେଲାନି, କିଏ କହିବ?
କାରଣ ୱାଇ ପୂର୍ବରୁ ଭାୱେଲ ଲେଟର ଅଛି।
ହଁ, ସବୁବେଳେ ଭେରି ଗୁଡ୍। କ'ଣ ଲେଖିଲ? ଦେଖ, ଏଠି ଯୋଉ ୱାଇ ପୂର୍ବରୁ ଯଦି କ'ଣ ଥିବ, ଗୋଟେ ଭାୱେଲ ଲେଟର ଥିବ। କ'ଣ ଥିବ? Vowel letter. Vowel କିଏ କିଏ ରେ ଆମର? A, E, I, O, U, ନା ନାଇଁ? ଯଦି ଏ ୱାଇ ପୂର୍ବରୁ ଏନି ଭାୱେଲ ଲେଟର ଥାଉଛି, ତାପରେ ତମେ ସେଠି କ'ଣ କରିବ? ଏ ୱାଇ କି ଆଉ ଚେଞ୍ଜ କରିବ ନାହିଁ। ଡାଇରେକ୍ଟ କ'ଣ କରିବ? ଏସ୍ ଯୋଗ କରିକି ଆମେ କ'ଣ କରିପାରିବା? ତାକୁ ପ୍ଲୁରାଲ କରିପାରିବା। ବୁଝିହେଲା ନା? ଯେମିତି ଏ ଟୟରୁ କ'ଣ ହବ? ଟଇଜ୍ ହବନି, ଟଏଜ୍। କିରୁ କିଜ୍, ମଙ୍କିରୁ ମଙ୍କିଜ୍, ଭ୍ୟାଲିରୁ ଭ୍ୟାଲିଜ୍, ଟ୍ରେରୁ ଟ୍ରେଜ୍, ଏ ବୟରୁ ବଏଜ୍। ଏଟା ୱାଇଟା ଉଠିକି IES ଏଠି ଯୋଗ ହବ ନାହିଁ। କାହିଁକି ଯୋଗ ହବନି? କାହିଁକିନା ଏ ୱାଇ ପୂର୍ବରୁ କ'ଣ ଅଛି ରେ? ଗୋଟେ ଭାୱେଲ ଅଛି। ଯେକୌଣସି ଭାୱେଲ ଯଦି ଥାଉଛି ସେ ୱାଇ ପୂର୍ବରୁ, ତାହେଲେ ଆମେ ସେଠି ଆଉ କ'ଣ କରିପାରିବା? IES ଯୋଗ କରିପାରିବା ନାହିଁ, କେବଳ ଏସ୍ ଯୋଗ କରି କରିପାରିବା। ସେଥିପାଇଁ ମୁଁ କ'ଣ ଲେଖିଲି? But if there is a vowel before Y, ନା ନାହିଁ, then we just add s to form the plural. ବୁଝି? ଆଜି ଏତିକି ସର୍ଟକଟ୍ କି ପଢ଼େଇଲି, ଆହୁରି ସର୍ଟକଟ୍ କି ଅଛି, ଆଜି ସମୟ ନାହିଁ। ଆହୁରି ସର୍ଟକଟ୍ କି ଅଛି, ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କ'ଣ କରିବି ନା ଆହୁରି କିଛି କିଛି ସର୍ଟକଟ୍ କି, ଯେଉଁଟାକି ୱାର୍ଡ଼ର ଏଣ୍ଡରେ କ'ଣ ହେଉଥିବ, ତାକୁ ଆମେ କେମିତି ପ୍ଲୁରାଲ୍ କରିବା, ତାକୁ ଉଠେଇକି କ'ଣ ବସିବା। ଆହୁରି ଅଛି, ଚେଞ୍ଜିଂ ଇନସାଇଡ୍ ଭାୱେଲ୍ ଅଛି, ଏଫ୍ ଉଠେଇକି ଆମେ ତାକୁ ବିଭିନ୍ନ ପ୍ରକାର ଭି ଏସ୍ କରିପାରିବା, ଭି ଏଫ୍ ଉଠେଇକି ଭି ଲଗେଇକି ଭି ଏସ୍ ଏସ୍ ଯୋଗ କରି ଆମେ କରିପାରିବା, ଚେଞ୍ଜିଂ ଇନସାଇଡ୍ ଭାୱେଲ୍ କରିପାରିବା, ଟୋଟାଲ୍ ଚେଞ୍ଜ ବି ହେଇଯାଏ ବେଳେବେଳେ, ନା ନାଇଁ? ଏମିତି ବହୁତ ପ୍ରକାର ଟ୍ରିକ୍ସ ଅଛି। ସେ ଟ୍ରିକ୍ସ ଗୁଡ଼ା ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଜଣେଇବି, ହେଲା? ଆଉ ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ନୂଆ ଆସିଥିଲେ ସେୟାର କରିବାକୁ ଜମା ବି ଭୁଲିବେନି, ଲାଇକ୍ ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ, thank you.